ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଏବଂ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ କଂଗ୍ରେସ ପକ୍ଷରୁ ପାଳନ ହୋଇଛି। ଭୁବନେଶ୍ୱର ସ୍ଥିତ ରାଜ୍ୟ କଂଗ୍ରେସ ଭବନ ପରିସରରେ ଥିବା ସର୍ଦ୍ଦାର ପଟେଲଙ୍କ ପ୍ରତିମୂର୍ତ୍ତି ଏବଂ ଆଇଜି ପାର୍କରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ବିଧାୟକ ସୁରେଶ ରାଉତରାୟ, ସନ୍ତୋଷ ସିଂ ସାଲୁଜାଙ୍କ ସହ ଅନ୍ୟ ବରିଷ୍ଠ ନେତା ଯୋଗ ଦେଇଥିଲେ।
ପୃଥିବୀ ପାଇଁ ଏବଂ ଭାରତବର୍ଷ ପାଇଁ ଗୋଟେ ସ୍ମରଣୀୟ ଦିବସ। ଯେଉଁ ନେତ୍ରୀ ସାରା ପୃଥିବୀରେ ଭାରତର ପରିଚୟ ସୃଷ୍ଟି କରିପାରିଥିଲେ ଏବଂ ଦେଶ ପାଇଁ ପ୍ରାଣତ୍ୟାଗ କରିଥିଲେ ଆତତାୟୀଙ୍କ ଦ୍ୱାରା, ଓଡ଼ିଶାର ଶେଷ ଦିନ ଏଠିକି ଆସିଥିଲେ ଏବଂ ସେ ଆଜି ଆମମାନଙ୍କ ପାଇଁ ସ୍ମରଣୀୟ। ସେହିପରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ଜନ୍ମଦିନ। ତାଙ୍କୁ ଆମେ ଲୌହର ମାନବ ବୋଲି କହୁ। ଭାରତବର୍ଷରେ ଆଜି ଯେଉଁ ଏକତ୍ରୀକରଣ ହେଇଛି, ସେଥିପାଇଁ ସେ ମୁଖ୍ୟତଃ ଦାୟୀ। ତାଙ୍କର ଦୃଢ଼ ନେତୃତ୍ୱ ପାଇଁ ଭାରତବର୍ଷ ଶାସନ ମଧ୍ୟ ସୁଦୃଢ଼ ହୋଇପାରିଥିଲା। ସେ ଆମମାନଙ୍କ ପାଇଁ ମଧ୍ୟ ଚିରସ୍ମରଣୀୟ।